ହଁ। କ୍ୟାଣ୍ଡେଲ୍ସ। ବର୍ଥଡେ ଗଲେ ଏଠି ଆଇସ୍କ୍ରିମ୍ ଦେଖୁଛି।
ଦେଖ, ଓରିଓ ଅଛି।
ଏଇଟା ମୋର ଫେଭରେଟ୍ ହେଇଗଲା ଆଜି।
ଭଲ ଲାଗୁନି।
କେମିତି ଫିଲ୍ ହେଉଛି ବର୍ଥଡେରେ?
ବହୁତ ଭଲ।
ଆଉଟଫିଟ୍ ଲାଜି ଯାଉଛି। ଆମର ଏବେ କେକ୍ କିଣା ସରିଗଲା। ଆମେ ଯାଉଛୁ ଏବେ ପାର୍କ, ସେଲିବ୍ରେସନ୍ କରିକି ଆସିବୁ। ଏବେ ଟିକେ ଦିନ ଅଛି, ଟିକେ ରାତି ହେଇଗଲେ ଲାଇଟ୍ ଜଳିଲା ପରେ ଆମେ ସେଲିବ୍ରେସନ୍ କରିବୁ। ଆମ କେକ୍ ଦେଖ, ଆଗରେ ଚାଲି ଚାଲି ଯାଉଛନ୍ତି। ବର୍ଥଡେ କାଲ ଆଜି ପୁରା ପୁରା ମେଣ୍ଟେନ୍ର ସମସ୍ତେ ପୁରା ଚାଲିଛି, କାହାକୁ ଅନେଇବା ନାହିଁ। ବର୍ଥଡେ ଗାର୍ଲକୁ ପଚାରିବା ତାଙ୍କ ଚୁଟିର ରହସ୍ୟ କ'ଣ। ବର୍ଥଡେ ଗାର୍ଲ, ଆପଣଙ୍କ ଚୁଟିର ରହସ୍ୟ କ'ଣ? ପ୍ଲିଜ୍ ବୁଲିକି କୁହନ୍ତୁ।
ମା ଝିଅ ସାମ୍ପୁ। ମା ଝିଅ।
ମା ଝିଅ ସାମ୍ପୁ ମତଲବ କ୍ଲିନିକ୍ ପ୍ଲସ୍ ସାମ୍ପୁ। ସେଇଥିପାଇଁ ତାଙ୍କ କେଶ ଏତେ ଏମିତି ଦେଖାଯାଉଛି।
ମୋ ଚୁଟି କେତେ।
କୁଆଡ଼େ ଯିବା? ଏପଟେ ଏପଟେ ନା? ହଁ।
ମୋ ଚୁଟିକି ଦେଖିଲା ପରେ ଆଉ କେହି ମା ଝିଅ ସାମ୍ପୁ।
ଆମର କେକ୍ କଟିଂ ପାଇଁ ଷ୍ଟାର୍ଟ ହେଲା। ଚିକି ଏବେ ଏଠି ଖୋଲୁଛି ବର୍ଥଡେ କ୍ରାଉନ୍ ପକେଇବା ପାଇଁ। ଏଇଠି ବସିଛି। ଆଉ ଇଏ ବର୍ଥଡେ ଗାର୍ଲ ଦି ଚାରିଟା ଫଟୋ ଖିଞ୍ଚି ଖାଞ୍ଚିକି ଆସିକି ବି ମନ ଶାନ୍ତି ତାର ହଉନି। ଆଉ ଏଇଟା ହେଉଛି ସେ ପାର୍କ, ଅମ୍ବର ପାର୍କ। ବେଶୀ ବଡ଼ ନାହିଁ, ଛୋଟଟେ, ବଟ୍ ଆମ ପାଇଁ ଇଏ ଠିକ୍। ଏଇଟା ରୋଡ଼ ଅଛି, ଏମିତି ଭଲ ଅଛି। ଓୟା, ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ। ବର୍ଥଡେ ଗାର୍ଲକୁ ଏବେ ରେଡି କରାଯାଉଛି, ପୁରା ବର୍ଥଡେ ଟ୍ରଟ୍ ପ୍ୟାମ୍ପରିଂ। ବର୍ଥଡେ ଗାର୍ଲ ପୁରା pampering birthday. Just wow. Happy birthday to you.
Thank you.
ତମକୁ କେମିତି ଫିଲିଙ୍ଗସ୍ ହଉଛି? ବହୁତ। ଓଲଟା ଓଲଟା ଓଲଟା। ଓ wow, looking like wow.
ଚୁଟି ତ ଇଏ ଆଉ ଏମିତି ହିଁ ଭଲ ଲାଗିବ ନା ଅଙ୍କିତା?
Supriya, your feelings?
Very good.
You are happy?
ବହୁତ ହାପି।
Very much. ବଢ଼ିଆ ସୁଟ୍ କରୁଛୁ ଆକ୍ଚୁଆଲି, ବଢ଼ିଆ ଦେଖାଯାଉଛୁ। ସିରିୟସଲି ବଢ଼ିଆ ଦେଖାଯାଉଛୁ। ଦେଖି। ଫଟୋ ଉଠା ସରିଲା ତ ଆମେ ଏବେ ଯିବା କେକ୍ କଟିଂ କରିବା ପାଇଁ। ଏବେ ସିମନ କେକ୍ ଓପନ୍ କରୁଛି, କେକ୍ କଟିଂ କରିବା। ଆରେ, ଏଇଟା ବଢ଼ିଆ ହେଇଛି। ହୁଁ? ନେଇଯିବା, ଫୋପାଡ଼ିବାନି। कैसा लगा मेरा मजाक? ସିମୁନ ଆଜି ପୁରା ସ୍ପିଚଲେସ୍। ସେ ପୁରା ବ୍ଲଗ୍ ମୋ ହାତକୁ ହ୍ୟାଣ୍ଡ ଓଭର କରିଦେଇଛି।
ତୋ ବର୍ଥଡେରେ ମୁଁ ଧରିଥିଲି ନା, ସେଥିପାଇଁ।
ଆଉ ସେ ଧରିବାକୁ ଚାହୁଁନି। ଗୋଟେ ଦିନରେ ସେ ହାଲି ହେଇଯାଇଛି।
ସିମୁନ ବର୍ଥଡେରେ ମୁଁ ଧରିବି।
ହଁ, ସିମୁନ ବର୍ଥଡେରେ ସେ ଧରିବ। ଚିକି, ଆଉ ଚିକି ଗୋଟେ ଆଗକୁ ବ୍ଲଗ୍ ଓପନ୍ କରିବ।
ଆଉ ସେ ବଢ଼ିଆ ବ୍ଲଗ।
ବ୍ଲଗର ହବ ସେ ବ୍ଲଗର। ତ ଇଏ ହେଉଛି ହମାରା କେକ୍।
ଲାଇଟ୍ ଛୋଡ଼ ଦୋ।
ଫାଇନାଲି ଆମେ ଆକ୍ଚୁଆଲି ଏଇଟା ହିଁ ଆଣିଥିଲୁ। ନାଁ ଲେଖିଲା ବେଳେ ଆପଣ ଦେଖିଥିବେ। ଆଉ ଏଇଟା ଆମେ ଆମ ପାଇଁ ହିଁ ଆଣିଛୁ, କାହିଁକିନା ଏଇଟା ବହୁତ ଟେଷ୍ଟି ଲାଗେ। ମୁଁ ୟାର ଫ୍ଲେଭରଟା ଜାଣିଛି। ଆଉ ଏ ନାଁଟା ୟା ଭାବୁଥିବେ ଆପଣ ସୁପ୍ରିୟାର ବର୍ଥଡେ କାହିଁ ରିତୁ ଲେଖା ହେଇଛି, because ତାର ନିକନେମ୍ ହେଉଛି ରିତୁ। ଓଲଟା ଲଗେଇଲ।
ତ ଫଟୋ ଟାଇପ୍ର ଉଠିବ ନା?
ନାଁଟା ଏପଟେ ଅଛି ନା। କ'ଣ ଲଗାଉନ?
ତମର ସେଇ ପୁରା ଫଟୋ ଉଠିବ।
ବାସ୍।
ଏବେ ସିନା ସେ
ଇଏ
ଗୋଟେ ହିଁ କ୍ୟାଣ୍ଡେଲ।
କ'ଣ କହିବାକୁ ଚାହିଁବ ତମେ?
ବହୁତ ଖୁସି।
ତାକୁ ଗୋଟେ କେକ୍ ଦିଅ, ସେ ଧରିବ।
ଆମର କେକ୍।
ଫଟୋ ଉଠେଇନି କେକ୍ ସହିତ।
ଆଗକୁ ଛିଡ଼ା ହଉନ।
ତ ଆମର ଏବେ କେକ୍ସ କଟା ହବ।
ଛୁରୀଟା ଧର।
ହେ ଛୁରୀରେ ଏମିତି। Thank you, thank you, my girls.
Most welcome. Happy birthday to you. Happy birthday to you. Happy birthday, happy birthday, happy birthday to you. Day to you. Happy birthday to you. Happy birthday, dear Supriya. Happy birthday to you.
Thank you. Thank you so much, all of you.
ଗାଲ ଗୁଡ଼ା ଦେଖିଲ?
ଆଉ ଦୁଇ ଜଣ ବି ମିସ୍ ଅଛନ୍ତି।
Simunu, Happy birthday to you.
Sasmita ଦିଦି। Rima ଦିଦି, Miss you.
Actually Sasmita ଦିଦି ଆଉ ରିମା ଅଫିସ ଯାଇଛନ୍ତି, ଯୋଉଥିପାଇଁ କି ସେ ଏଠି ନାହାନ୍ତି।
ଯୋଗଦାନ ଦେଇପାରୁନାହାନ୍ତି।
So miss you.
ସେଥିପାଇଁ ଆମେମାନେ ପଳେଇ ଆସିଛୁ। ଗାଲ ଗୁଡ଼ା ବହୁତ ଗ୍ଲେଜ୍ କରୁଛି, ଲୁକିଂ ଲାଇକ୍
Wow. ମୁଁ ସିମୁନକୁ କହିବି ଏଇ କ୍ଲିପଟା ସେ ଜମା ଏଡିଟ୍ କଲାବେଳେ କାଟିବନି।
ମୋ ସୀମା ଦି।
ଖାଏ ଦେଖ ଆଗ ଖାଇଲା।
ଖାଉରି କହୁଛନ୍ତି।
କେକ୍ କାଙ୍ଗାଳିଆ।
ଭଲ ଆସୁଛି, ମୁଁ ଫୋନ୍ କରିଦେଉଛି।
ଇଏ ହଉଛି କେକ୍ କାଙ୍ଗାଳିଆ। କେକ୍ ଖାଇବା ପାଇଁ ଜମା ବି ମାନେ ଜମା ବି
ପଛାଏନି। ସେ କାହାକୁ ଦବ ବି ନାହିଁ।
ବଳ ମାରୁଥିବ।
ଯାହାର ବର୍ଥଡେ ହବ, ମତେ ପ୍ଲିଜ ଡାକିବ କେକ୍ ଖାଇବା ପାଇଁ। ଧର।
ଗୋଟେ ବାଇଟ୍ରେ ସମସ୍ତଙ୍କୁ ହେଇଗଲା।
ଫାଷ୍ଟ ଲାଗିଲା, ଭଲ ଲାଗିଲାନି। ଖାଇଲା ପରେ ଜଣା ପଡ଼ିବ କିନ୍ତୁ ଟିକେ ନାକୁ ଖାଇ ତ ସେଥିପାଇଁ ମୁଁ ବି ସୁପ୍ରିୟାକୁ ଖୁଆଇଦିଏ।
Thank you.
Video ଦେଖିକି କହୁଥିଲ।
ମୁଁ ଫୋନ୍ କ୍ୟାମେରା କରୁଛି। ଆରେ, ଫୋନରେ ଭଲ ଆସୁଛି।
ଚାଲ, ଦିଟା ଫଟୋ ଦେଇଦବ। କାଇଁ ବଢ଼ିଆ ଦେଖାଯାଉଛି, ସୁନ୍ଦର।
ମୁଁ ନିଜେ ଖାଇଦଉଛି, ନିଜେ ଦେଖ। ଟେଷ୍ଟି।
ଏ ହେଉଛି କେକ୍ ଚୋରଣୀ।
କେକ୍ ଖାଇବା ପାଇଁ କିଛି ବି କରିଦବ।
କିଛି ବି।
କରିକି ଟିକି ଟିକି ପିସ୍ କରି ସବୁ ଖାଆନ୍ତି।
ଆମେ ମାଳୁରେ କ'ଣ ପିଲା ଅଛନ୍ତି?
ଆମର ପା ନାହାନ୍ତି ପିଲା।
ହଁ।
ନେ ଲୋ।
କେକ୍ ଆଣିଲେ ଅବଭିୟସଲି କେକ୍ ହିଁ ଖାଇବ।
ହଁ ଲୋ, ବେଡ୍।
ଇଏ ଗୋଟେ ଛୁଆ କେବଳ କେକ୍ର ବ୍ରେଡ୍ ହିଁ ଖାଇବ, କ୍ରିମ୍ ଖାଇବନି। ଏଇଠି ଆମେ ଗୁପଚୁପ ଏବେ ଖାଇସାରିଲା ପରେ ଆମେ ପାର୍ସଲ ନେଉଛୁ ଆମ ଦୁଇଟା ସାଙ୍ଗମାନଙ୍କ ପାଇଁ। ଅଙ୍କଲ ଏବେ ପାର୍ସଲ ରେଡ଼ି କରୁଛନ୍ତି। ଆମେ ଟିକେ ବସି ପଡ଼ିଛୁ, ଖାଇସାରିକି ହାଲିଆ ହେଇଗଲୁଣି। ଏଇଠି ବହୁତ ଟେଷ୍ଟି ଗୁପଚୁପ ହୋଇଥାଏ, ବହୁତ ଭଲ ଟେଷ୍ଟି ଗୁପଚୁପ ଥାଏ। ଆମେ ଏବେ ଗୁପଚୁପ ଖାଇସାରି ପାର୍ସଲ ବି ନେଇଗଲୁ ରଶ୍ମି ଦିଦି ଆଉ ରିମାଙ୍କ ପାଇଁ। ଏବେ ଯାଉଛୁ ରୁମ୍କୁ। ରୁମ୍କୁ ନୁହଁ, ରାତିରେ ଆମେ କିଛି ରୋଷେଇ ହେଇନି, ତ ଆମେ ଏଠି ଭାବୁଛୁ ଚାଉମିନ ଟିକେ ଖାଇଦେବୁ। ଏଇଟା ହେଉଛି ସେଇ ଚାଉମିନ ସପ୍ ଏ ହଙ୍ଗରି ବାର୍ଡ। ଆପଣମାନେ ଭାବୁଥିବେ ମୁଁ ପୁଅ ପିଲା ସଦାବେଳେ ଏମିତି ଚୁଟାକୁ ଏମିତି କରୁଛି। ଆକ୍ଚୁଆଲି ମୁଁ ଝିଅ ପିଲାଟା, ବଟ୍ କ'ଣ କରିବା, ସେ ଷ୍ଟାଇଲଟା ମୋର।
ରୁଟି ଥିଲେ ନହେଲେ ଦି ପଟ ଆଣିଥାନ୍ତି।
ତ ଏଇଠି ଆମର ଫାଇନାଲି ଆସିଯାଇଛି ଚାଉମିନ। ଓହୋ, ଟିକେ ୱାଓ କହିଦେଲ।
ଚାଉମିନ ଗୋଟେ।
ଚାଉମିନ ପଳେଇ ଆସିଛି, ସମସ୍ତେ ବସିକି ଖାଉ ଲାଗିଛନ୍ତି।
ସେ କହୁନୁ ପିଆଜ ଟିକେ ଦେଲେ, ସେ ଦେଲୁନି।
କେମିତି ହେଇଛି? ଟେଷ୍ଟି। ଟିକେ କହିଲ ଟିକେ ୱାଓ।
ପିଆଜ ଟିକେ କମି ରହୁଛି, ନହେଲେ ବାକି ୱାଓ।
ଆଉଥରେ, ଆଉଥରେ, ଆଉଥରେ।
ବିନା ପିଆଜ ରସୁଣ ଦୋକାନକୁ ଆସିକି ଯଦି ପିଆଜ ରସୁଣ ଖୋଲିବ, ତାଠୁ ବଡ଼ ମୂର୍ଖ କିଏ?
ହଁ, ଆଉ ଆଉଥରେ ଟିକେ ୱାଓ ପ୍ଲିଜ୍।